ଆଜି ଆମର ପ୍ରତ୍ୟେକ ଓଡ଼ିଆମାନଙ୍କର ଘରେ ଗୋଟା ବିଶେଷ ପର୍ବ। ଆଜି ହେଉଛି ପୌଷ ଅମାବାସ୍ୟା। ଏ ପୌଷ ଅମାବାସ୍ୟାକୁ ଓଡ଼ିଆରେ ଆମର ବଉଳ ଅମାବାସ୍ୟା ଭାବରେ ନାମିତ ହୋଇଛି। ବଉଳ ଅମାବାସ୍ୟା, ବକୁଳ ଲାଗି ଅମାବାସ୍ୟା, ପୌଷ ଅମାବାସ୍ୟା ଆଜି ଦିନଟି। ଆଜି ଗୁରୁବାର ପଡ଼ିଛି ଏବଂ ଆର ଓଡ଼ିଆ ପାରମ୍ପରିକ ତତ୍ତ୍ୱ ହେଉଛି ଓଡ଼ିଆମାନଙ୍କ ଘରେ ଯେ ଆମେ ଆମ୍ବ ଗଛକୁ ଆଜି ଦିନରେ ପୂଜା କରାଯିବ। ଆମ୍ବ ଗଛକୁ ପୂଜା କରିବା କାହିଁକି ନା ଆମେ ଅଧିକ ଆମ୍ବ ଆମ ଗଛଟି ଦେବ ଆମକୁ। ଦିନର ମାହାତ୍ମ୍ୟ ଇଏ ହେଉଛି ଓଡ଼ିଆ ପରମ୍ପରାର କଥା। 4ଟା ବାଜିଲାଣି ଆସି ସିଏ ରୋଷେଇ ସାରିକିରି ପୁର ଆଜି ମୁଁ ଯୋଗାଡ଼ କରିଥିଲି ସକାଳେ, ନଡ଼ିଆ କରିଦେଇଥିଲି ସମୟର ଅଭାବରୁ ନଡ଼ିଆ କରିଦେଇଥିଲି ସକାଳେ ଏବଂ ସୁଜି 1 କେଜି ସୁଜିର ପିଠା କରାଯିବ, ମଣ୍ଡା ପିଠା ତିଆରି ହେବ, ଗଇଁଠା ତା ଦେହରେ ମଧ୍ୟ ତିଆରି ହେବ। ଆମ୍ବ ଗଛକୁ ଯେଉଁ ପୂଜା କରାଯିବ କେଉଁଥିରେ ନା ଗଇଁଠା ପିଠାରେ କରାଯିବ। ତାପରେ ଆମର ନଡ଼ିଆ ଛେନା ପୁରରେ ସିଝା ମଣ୍ଡା ହେଇ ଆମେ ତାକୁ ଖାଇବୁ। ପୂଜା ହେବ କିନ୍ତୁ ଗଇଁଠା, ଖିଆଯିବ ମଣ୍ଡା। ଦେଖନ୍ତୁ, ପରମ୍ପରାରେ ଆମର ଏମିତି ଅଛି, ମଣ୍ଡା ପିଠା ପୂଜା ହେବନି, ଗଇଁଠା କେବଳ ପୂଜା ହେବ। ଆଚ୍ଛା, ସେ ମର୍ମରେ ସକାଳୁ ଆମର ଯୋଜନା ହେଇଛି କେଜିଏ ସୁଜିର ମଣ୍ଡା ପିଠା ହେବ। ଛେନା ଏବଂ ନଡ଼ିଆ ଦେଖନ୍ତୁ ପୁର ଭଜା ହେଇକି ରହିଯାଇଛି। ଆଉ ଘରମଣି ଆମର ଖାଇଦେଇ ଶୋଇପଡ଼ିଲେ। ମୁଁ ଆଗେ ଖାଇ ଦେଇଥିଲି, 1:30 ବେଳେ ମୁଁ ଖାଇଲି, 2ଟା ବେଳକୁ ମୁଁ ଶୋଇପଡ଼ିଲି। ମୋ ଟାର୍ଗେଟ୍ ଅଛି ମୁଁ 3:30 ବେଳକୁ ଉଠିବି ଏବଂ ପିଠା କରିବି, ସିଏ ତାଙ୍କର ସିଝାସିଝି କରିବେ। ସେ ବସିକିରି କରିପାରୁନାହାନ୍ତି, ଦେହ ପା ଅସୁସ୍ଥ। ଏଇ ମର୍ମରେ ଆମର ପିଠାଟା ଆକ୍ଚୁଆଲି ଅରୁଆ ଚୁନାରେ ହେବା କଥା, ଅରୁଆ ଚାଉଳ ଚୁନାରେ ହେବା କଥା। ତେଣୁ ଆମେ ଦୁଇ ଜଣ ଯାକ ଅସୁସ୍ଥ, ଅରୁଆ ଚାଉଳ ଚଳିବନି ଆମଠି। ଆମେ ତେଣୁ ଚିନ୍ତା କଲୁ ଆମର ପ୍ରାୟ ସୁଜିରେ ମଣ୍ଡା ପିଠା ହଏ ଏବଂ ସେଇଟା କରିବୁ ଏବଂ ତାକୁ ଖାଇବୁ। ଆଜି ଖିଆ ହେବ, କାଲି ବି ଖିଆ ହେବ। ସୁଜିଟା ଦେହ ପାଇଁ ଏତେ ଖରାପ ନୁହଁ। ଏବଂ ଆଗେ ହେବ କ'ଣ ନା ଗଇଁଠା ହେବ, ଗଇଁଠା ହେଇ ରହିଲା ପରେ ତାପରେ ମଣ୍ଡା ପିଠା ହେବ, ଖିଆ ହେବ। ଏ ମର୍ମରେ ଘରମଣି ଶୋଇଛନ୍ତି, ଏଇଖିଣା ଉଠିବେ। ମୁଁ ଯଦି କିଛି ପିଠା କରିଦେଲି, ସେ ଉଠିକି ତାଙ୍କର ସିଝା ସିଝି ବ୍ୟବସ୍ଥା କରିବେ। ତେଣୁ ପିଠା ଯଦି ହେଲା ଯେଉଁଦିନ, ସେଦିନ ମୋତେ ଟିକେ ଅଧିକ କାମ କରିବାକୁ ପଡ଼େ, ଏଇସବୁ କଥା। ତେଣୁ ଆଜିର ମଣ୍ଡା ପିଠା କାର୍ଯ୍ୟ ତ ଚାଲିବ, ତା ସହିତ ମୁଁ ଆଉ କିଛି ତଥ୍ୟ ଯୋଗାଡ଼ କରିଛି ପିଠା କରିବା ଛଳରେ ମୁଁ ତାକୁ ମଧ୍ୟ ଆପଣଙ୍କ ପାଖରେ ରଖିବି ଆଜିର ଦିନର ମାହାତ୍ମ୍ୟ ବିଷୟରେ। ଆଜି ଆମର ଓଡ଼ିଆ ପରମ୍ପରାରେ ବକୁଳ ଅମାବାସ୍ୟା, କିନ୍ତୁ ଶାସ୍ତ୍ର ମତେ ସଂଗ୍ରହ କଲି ଆଜିର ପୌଷ ଅମାବାସ୍ୟା, ତାର ବିଶେଷତ୍ୱ ମଧ୍ୟ ଅଛି। ଏଇ ଅମାବାସ୍ୟାରେ ପିତୃପୁରୁଷଙ୍କର ତର୍ପଣ କରାଯାଏ ଏବଂ ଅନ୍ୟାନ୍ୟ ଦେବାଦେବୀମାନଙ୍କର ମଧ୍ୟ ପୂଜନ ଇତ୍ୟାଦି କଲେ ଆମର ସଂସାରର ଥିବା ଆମର ସମସ୍ତ ପ୍ରାଣୀ ଏବଂ ଆମେ ସମସ୍ତେ ବ୍ୟକ୍ତିଗତ ଭାବରେ ସାଂସାରିକ ସୁଖ ସ୍ୱଚ୍ଛନ୍ଦ ପାଇବା ଲାଗି ବ୍ୟବସ୍ଥା ମଧ୍ୟ ରହୁ। ତେଣୁ ବିଭିନ୍ନ ଦେବାଦେବୀଙ୍କର ପୂଜନ କରାଯାଇପାରିବ ଆଜି ଦିନରେ। ଆଜି ଗୁରୁବାର ମଧ୍ୟ ପଡ଼ିଛି, ଅତି ଉତ୍ତମ ବାରରେ ପଡ଼ିଛି, ଆଉ ତିଥି ମଧ୍ୟ ଅମାବାସ୍ୟା, ପୌଷ୍ୟ ଅମାବାସ୍ୟା। ଏ ମର୍ମରେ ବା ଉପାଖ୍ୟାନ ହେଉଛି, କାହାଣୀଟି ମଧ୍ୟ କରିବି ଆଜିର ତିଥିରେ। କାହିଁକି ଆଜି ତିଥିଟା ଇମ୍ପୋର୍ଟାଣ୍ଟ ଆମ ଲାଗି, ଓଡ଼ିଆମାନଙ୍କ ଲାଗି ତ ଆମ୍ବ ଗଛକୁ ପୂଜା କରିବା, ଅଧିକ ଆମ୍ବ ପାଇବା ଉଦ୍ଦେଶ୍ୟରେ ଗଇଁଠା ପୂଜା କରିବା, କିନ୍ତୁ ଖାଇବା ମଣ୍ଡା ପିଠା। ଯଦି ଆଜି ଥାନ୍ତା ଯେ ଆଜି କେବଳ ପୂଜା ହେବ, ଗଇଁଠା ପୂଜା ହେବ ଏବଂ କେହି ଖାଇବେନି, ସେ ପିଠାକୁ କେହି ଖାଇବେନି, ଗଇଁଠା ହଉ ଅଲଗା କିଛି ଖାଇବେନି, କେବଳ ଗଇଁଠା କରିବା ଏବଂ ପୂଜା କରିବା, ତାହେଲେ କେହି କରନ୍ତେନି। ଆର ପଛରେ ଗୋଟେ ଅନ୍ତର୍ନିହିତ କାରଣ ଅଛି ଯେ ଆମେ ପୂଜା କରିବା ଗଇଁଠା, ମଣ୍ଡା ପିଠା କରିବା, ଖାଇବା ଘରେ। ଏଇ ଯେଉଁ କଥାଟା ରହିଯିବାରୁ ପ୍ରାୟ ଲୋକଙ୍କ ଘରେ ବର୍ତ୍ତମାନ ଏବେ ଯେଉଁ 4ଟା ବେଳ ସମୟ, ସମସ୍ତଙ୍କ ଘରେ ପିଠା ତିଆରି କରିବା ବ୍ୟବସ୍ଥା ଲାଗିଛି। ଆମ ଘରେ ମଧ୍ୟ ମୁଁ ଏଠି କରୁଛି। ଆମର ଗଇଁଠା ପୂଜା ହେବ ଆଉ ମଣ୍ଡା ପିଠା କରିକିରି ଖାଇବା, ଏଇ ମର୍ମ। ଆଚ୍ଛା, ତାତ୍ତ୍ୱିକ କଥା କ'ଣ ରହିଲା? ଆମର ଯେଉଁ ଅମାବାସ୍ୟା ଉପଲକ୍ଷେ ତାତ୍ତ୍ୱିକ କଥା ରହିଲା, ଏ ଦିନରେ ପିପଳ ଗଛକୁ ପୂଜା କରାଯାଇଛି। ପିପଳ ଗଛକୁ ପୂଜା କରାଯାଇ ସେଥିରେ ମଧ୍ୟ ଉତ୍ତମ ଫଳ ପ୍ରାପ୍ତି କରିଛନ୍ତି, କଲ୍ୟାଣକାରୀ ହେଇଛି ପିପଳ ଗଛକୁ ପୂଜା କରାଯାଇ। ଦେଖନ୍ତୁ, ମୁଁ ବର୍ତ୍ତମାନ ପିଠା ଗଢ଼ିବା କାର୍ଯ୍ୟରେ ଲାଗିଲି। ଆଗକୁ ଚକଟିବାକୁ ପଡ଼ିଲା, ମନ୍ଥିବାକୁ ପଡ଼ିଲା ଏବଂ ତାପରେ ପିଠା ଗଢ଼ାଯିବ। କେମିତି ତାର ଖୋଳ ତିଆରି ହେଲା। ମୁଁ ଏସବୁ କାମ କରିପାରେ। ମୋର ଘରମଣିଙ୍କର ଅସୁସ୍ଥତା ଯୋଗୁଁ କିଛି କାମ ମୋତେ ହାତରେ କରିବାକୁ ପଡ଼ୁଛି। ମୁଁ ମଧ୍ୟ ଅଭ୍ୟାସ କରିଛି କିଛି କାମ ନିଜେ କରିବା ଲାଗି। ପରିବାର ଭିତରେ ତ ଅଛୁ, ଖାଇବୁ, ଏସବୁ କଥା କରିକିରି। ତେଣୁ ସେଠିକି ଯିବା, ସେ ଯେଉଁ ପୁରାଣ ବର୍ଣ୍ଣିତ କଥାକୁ ଯିବା, ଯେଉଁଟା ସେ ହେଉଛି, ଥରେ ଗୋଟେ ବ୍ରାହ୍ମଣ ଘରେ ଗୋଟେ ବ୍ରାହ୍ମଣ କନ୍ୟାଟି ଥିଲେ। ସେ କନ୍ୟାଟି ଦେଖିବାକୁ ବହୁତ ସୁନ୍ଦର ଏବଂ ବିବାହ ଯୋଗ୍ୟା ମଧ୍ୟ ହୋଇଥିଲେ। କିନ୍ତୁ ବ୍ରାହ୍ମଣ ଘର ଅତି ଗରିବ ଥିଲେ। ଗରିବ ବ୍ରାହ୍ମଣ ତାକୁ ବିବାହ କରିପାରୁନଥିଲେ। ଏମିତି ଚିନ୍ତାରେ ଥାଆନ୍ତି। କିଛି ଦିନ ଗଲା ପରେ ଜଣେ ବ୍ରାହ୍ମଣ ଦେବତା ଆସି ଉପସ୍ଥିତ ହେଲେ ତାଙ୍କ ଘରେ ଏବଂ ସେ ବ୍ରାହ୍ମଣ ଦେବଙ୍କର ଚର୍ଚ୍ଚା ବର୍ଚ୍ଚା ମଧ୍ୟ କରାଗଲା। ଉଚିତ ଚର୍ଚ୍ଚା ତାଙ୍କ ପରିବାର ବର୍ଗ କଲେ। ସେ କନ୍ୟାଟି ମଧ୍ୟ ବ୍ରାହ୍ମଣ ଦେବତାଙ୍କର ଚର୍ଚ୍ଚା କଲେ। ତାଙ୍କର ଆତିଥ୍ୟରେ ସନ୍ତୁଷ୍ଟ ହୋଇ ବ୍ରାହ୍ମଣ ଦେବ ଯେତେବେଳେ ଗଲେ, କନ୍ୟାଟିର ମୁଣ୍ଡରେ ହାତ ରଖିଲେ ଏବଂ ତାକୁ ଆଶୀର୍ବାଦ ଦେଇକିରି ଗଲେ। ଏଇ ସମୟରେ କନ୍ୟାଟିର ପିତା ତାଙ୍କୁ ନିବେଦନ କଲେ ଯେ ବ୍ରାହ୍ମଣ ଦେବ, ମୋ ଝିଅଟିର ବିବାହ ବୟସ ହେଇଗଲାଣି, ଅତିକ୍ରାନ୍ତ କରିବାକୁ ବସିଲାଣି, କିନ୍ତୁ ତାର ବିବାହଟେ ହେଇପାରୁନି। କ'ଣ ଲାଗି ନା ମୁଁ ଧନହୀନ ଲୋକ, ମୋ ପାଖରେ ଧନ ନାହିଁ, ଆଉ ଯେଉଁଠି ଯାଉଛି ସେଠି ମଧ୍ୟ ସେମାନେ ପ୍ରସ୍ତାବ ଟିକେ ଗ୍ରହଣ କରୁନାହାନ୍ତି, ନିର୍ଧନ ଲୋକ ମୁଁ, ସେ ଦୃଷ୍ଟିରୁ ମୁଁ କ'ଣ କରିବି? ବ୍ରାହ୍ମଣ ଦେବ ସେଠୁ କିଛି ସମୟ ଚିନ୍ତା କଲେ। ଚିନ୍ତା କଲା ଭିତରେ କହିଲେ, ତମ ଝିଅର ବିବାହ ହେବା ସମ୍ଭବ ନାହିଁ। ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି ତାର, ଯାହା ଆମର ରାଶିଚକ୍ର କହୁଛି, କାଳଚକ୍ର ଯାହା କହୁଛି, ରାଶିଚକ୍ର କହୁଛି, ଝିଅଟିର ବିବାହ ଅସମ୍ଭବ ହୋଇପଡ଼ିବ। କିନ୍ତୁ ଗୋଟେ ବାଟ ଅଛି, ଗୋଟେ ବାଟ ଅଛି। ସେ ବାଟରେ ତମେ ଯଦି ଯିବ, ତାହେଲେ ଝିଅଟିର ବାହାଘର ହେଇଯାଇପାରେ। ବ୍ରାହ୍ମଣ ଦେବତା କହୁଛନ୍ତି ଏବଂ ଝିଅଟିର ପିତା ମଧ୍ୟ ବ୍ରାହ୍ମଣ, ଗରିବ ବ୍ରାହ୍ମଣ, ଝିଅଟିର ପରିବାର ସମସ୍ତେ ଅଛନ୍ତି। ସେମାନେ ଏକଥା ଶୁଣିଲେ। ଶୁଣି କହିଲେ, ଆପଣ ଯାହା କହିବେ ଆମେ କରିବୁ, କିନ୍ତୁ ମୁଁ ଚାହୁଁଛି ମୋ ଝିଅଟିର ବିବାହଘର କେମିତି ହେବ, ବିବାହ କେମିତି ହେବ, ଆପଣ ଯାହା କହୁଛନ୍ତି କୁହନ୍ତୁ, ଆମେ କରିବୁ। ନା, ଗୋଟିଏ କଥା, ତୁମ ଗ୍ରାମରେ ଥିବା ଜଣେ ସ୍ୱଚ୍ଛଳ ରଜକ ପରିବାର ଅଛନ୍ତି, ତାଙ୍କର ଯେ ଜଣେ ସ୍ତ୍ରୀ ଲୋକ ଅଛି, ଘରର ମୁଖିଆ ଯିଏ ଅଛନ୍ତି ସ୍ତ୍ରୀ ଲୋକ, ରଜକ ଘରର ସ୍ତ୍ରୀ ଲୋକ ଯିଏ ଅଛନ୍ତି ଘରର ମୁଖ୍ୟ, ସେ ମଧ୍ୟ ସ୍ୱଚ୍ଛଳ ଏବଂ ତାଙ୍କର ପରିବାରର ଏବଂ ସେ ଯେଉଁ ରଜକ ସ୍ତ୍ରୀ ଲୋକର ସେବା ତମକୁ କରିବାକୁ ପଡ଼ିବ। ଦେଖନ୍ତୁ କେମିତି ବିଚିତ୍ର କଥା। ଇଏ ହେଉଛନ୍ତି ବ୍ରାହ୍ମଣ ଗରିବ, ସିଏ ହେଉଛନ୍ତି ରଜକ ବିତ୍ତଶାଳୀ ଧନୀ ଲୋକ ରଜକ, ଏବଂ ତାଙ୍କର ସେବା କରିବେ କିଏ? ତାଙ୍କର କନ୍ୟା। କଲା ପରେ ଯଦି ସେ ରଜକ ସ୍ତ୍ରୀ, ରଜକର ସ୍ତ୍ରୀ, ଗୃହ କର୍ତ୍ରୀ ଯିଏ, ଗୃହର ମୁଖିଆ ଯିଏ ରମଣୀ, ସେ ଯଦି ସିନ୍ଦୁର ତମ ଝିଅର ସିନ୍ଥିରେ ଦେବ, ତାହେଲେ ତମ ଝିଅର, ତମ କନ୍ୟାର ବିବାହ ହୋଇପାରିବ। ତେଣୁ ସିଏ ସିନ୍ଥିରେ ସିନ୍ଦୁର ଦେବ କେମିତି? ତମେ ଯଦି ତାର ସେବା କରିବ। କିଏ? ଏ ଝିଅଟି ଯାଇ ଯଦି ସେବା କରିବ, ରଜକ ଘରର ସେବା, ରଜକ ପରିବାରର ସେବା ତମ କନ୍ୟା କଲେ, ସେଥିରେ ସନ୍ତୁଷ୍ଟ ହୋଇ ରଜକ ପରିବାରର ଯିଏ ମୁଖିଆ ସ୍ତ୍ରୀ ଲୋକ ଅଛନ୍ତି, ସିଏ ସିନ୍ଦୁର ଦବ ସିନ୍ଥିରେ, ତାପରେ ଝିଅର ବାହାଘର ହେଇପାରିବ। ଏ କଥାରେ ମଧ୍ୟ ସହମତି ପ୍ରଦାନ କଲେ କିଏ? ବ୍ରାହ୍ମଣ କନ୍ୟା ଏବଂ ବ୍ରାହ୍ମଣ ନିଜେ, ତାଙ୍କର ପତ୍ନୀ ମଧ୍ୟ ଏଥିରେ ସହମତି ପ୍ରଦାନ କଲେ ଏବଂ ତା ପରଦିନ ଠାରୁ ଏଇ କାର୍ଯ୍ୟ ଆରମ୍ଭ ହେଲା। ବ୍ରାହ୍ମଣ କନ୍ୟା, ଗରିବ ବ୍ରାହ୍ମଣ କନ୍ୟା, ସିଏ ଏକଦମ ସକାଳୁ ବଢ଼ି ଭୋରୁ ଯାଇ ରଜକ ଘରରେ ସେବାରେ ଲାଗିଲେ। ରଜକ ପରିବାର ଉଠିଲା ପୂର୍ବରୁ ତାଙ୍କ ଘରର ସମସ୍ତ କାର୍ଯ୍ୟ ଏ କନ୍ୟାଟି ଯାଇ କରିଦେଇ ପଳେଇ ଆସେ। ସମସ୍ତ ଘର ଝାଡ଼ୁ ମାରିବା, ବାସନ ସଫା କରିବା, ଲୁଗା ସଫା କରିବା ଇତ୍ୟାଦି ସକାଳର ଯେଉଁ ନିତ୍ୟ ନୈମିତିକ କାର୍ଯ୍ୟ ପରିବାରର ଏ ଝିଅଟି ଯାଇ କରିଦେଇ ପଳେଇ ଆସେ। ଏବଂ ଯେତେବେଳେ ରଜକ ପରିବାର ଉଠନ୍ତି, ତା ସ୍ତ୍ରୀ ଲୋକ, ରଜକର ଯେଉଁ ଘରଣୀ ଯିଏ ମୁଖିଆ, ସେ ଚିନ୍ତା କରେ ବୋଧେ ମୋ ବୋହୂ ସବୁ କାମ କରିଦେଉଛି। ତା ବୋହୂଟି ଯିଏ ପୁଅର ସ୍ତ୍ରୀ, ଆକ୍ଚୁଆଲି ସିଏ କରୁନି, ଇଏ ବ୍ରାହ୍ମଣ ଘର ଝିଅ ଯାଇ କରୁଛି। ତାପରେ ସେ ବୋହୂଟି ଚିନ୍ତା କରେ ବୋଧେ ମୋ ଶାଶୁ ଉଠିକିରି ଘରର ସବୁ କାମ କରିଦେଉଛି ମୋତେ ରିଲାକ୍ସ ଦେବାକୁ। ବୋହୂ ମଧ୍ୟ, ବୁଢ଼ୀ ମଧ୍ୟ କରୁନି, ରଜକ ଘର ଯିଏ ମୁଖିଆ ସ୍ତ୍ରୀ ସିଏ ମଧ୍ୟ କରିନି, ବୋହୂ କରୁନି, ଶାଶୁ କରୁନି, କିନ୍ତୁ କାମ ହେଇଯାଉଛି। ଏ କଥା ପରସ୍ପର ଆଲୋଚନା କଲା ଭିତରେ ସେମାନେ ଜାଣିଲେ ଆମ ଘରର ସେବା, ଆମ ଘରର ଯେଉଁ କାର୍ଯ୍ୟ, ସେବା କାର୍ଯ୍ୟ ତାକୁ ଅନ୍ୟ କିଏ କିଏ କରୁଛି ଏବଂ ଆମେ ଜାଣିପାରୁନା। ସେ ଆମେ ସକାଳୁ ଉଠିଲା ବେଳକୁ କାମ ଅଲରେଡ଼ି ସରିଯାଉଛି। ଇଏ କଥାବାର୍ତ୍ତା ହେଇ ଶାଶୁ ବୋହୂ, ରଜକ ଘରର ଶାଶୁ ବୋହୂ ଦିନେ ଜଗିକି ରହିଲେ। ଜଗି ରହି କ'ଣ କଲେ ନା ଦେଖିବେ କିଏ ପ୍ରକୃତ ସେବା କରୁଛି, ଆମ ଘରର କାର୍ଯ୍ୟ, ଗୃହ କାର୍ଯ୍ୟ କିଏ ସକାଳୁ ଆସି କରୁଛି ଦେଖିବେ। ଏବଂ ଭୋର ଉଠି ସେମାନେ ଜଗିଥିଲେ। ଇଏ ଯେତେବେଳେ ବ୍ରାହ୍ମଣ କନ୍ୟା ଗଲା, ବ୍ରାହ୍ମଣ କନ୍ୟା ଯାଇକିରି କାମ କରୁଛି, ସେ ସମୟ ତାକୁ ସେମାନେ ଧରିଲେ, ଜାଣିଲେ ଏବଂ ତାକୁ ପଚାରିଲେ, ତୁ କାହିଁକି ଏ କାମ କରୁଛୁ? ତୁ ତ ବ୍ରାହ୍ମଣ କନ୍ୟା, ବ୍ରାହ୍ମଣ ଘରର ଆମଠୁ ଜାତି ଶ୍ରେଷ୍ଠ, ତେଣୁ ଆମେ ରଜକ, ତମେ କାହିଁ ଆମର ସେବା କରୁଛ, ଆମକୁ ପାପରେ ଭାଗି କରୁଛ? ଏ କଥା ତାକୁ ପଚାରିଲେ ରଜକ ପରିବାରର ଲୋକ। ଏବଂ କନ୍ୟାଟି କାନ୍ଦିକିରି ସମସ୍ତ କଥା କହିଲା ଯେ ଜଣେ ବ୍ରାହ୍ମଣ ଦେବତା ଆସିଛନ୍ତି, ମୋର ବିବାହ ହେଇପାରୁନି ଏବଂ ସିଏ କହିଛନ୍ତି ଯଦି ମୁଁ ଆପଣଙ୍କର ସେବା କରିବି, ମୋ ସେବାରେ ଯଦି ଆପଣ ସନ୍ତୁଷ୍ଟ ହେବେ, ତାହେଲେ ଯଦି ମୋ ସିନ୍ଥିରେ ଆପଣ ଟିକେ ସିନ୍ଦୁର ଦେବେ, ମୋ ମଥାରେ ଆପଣ ଟିକେ ସିନ୍ଦୁର ଦେବେ, ତାହେଲେ ମୋର ବାହାଘର ହୁଏତ ହେଇଯାଇପାରିବ। ଇଏ ବ୍ରାହ୍ମଣ କନ୍ୟା କହିଲା ପରେ ରଜକର ଘରର ସେ ଯେଉଁ ସ୍ତ୍ରୀ ଲୋକ ଥିଲେ, ମୁଖିଆ ସ୍ତ୍ରୀ, ସେ ସାଙ୍ଗେ ସାଙ୍ଗେ ସିନ୍ଦୁର ଆଣି ବ୍ରାହ୍ମଣ କନ୍ୟା ସିନ୍ଥିରେ ଦେଲେ, ମୁଣ୍ଡରେ ଲଗେଇଲେ। ଏବଂ ତତ୍କ୍ଷଣାତ୍ ଆଉ ଗୋଟିଏ ଘଟଣା ହେଲା, ଯେତେବେଳେ ସିନ୍ଦୁର ଲଗେଇଛନ୍ତି ବ୍ରାହ୍ମଣ କନ୍ୟା ସିନ୍ଥିରେ, ରଜକ ଘରର ମୁଖିଆ ଯିଏ, ତାଙ୍କର ପତିଙ୍କର ଦେହାନ୍ତ ହେଇଗଲା ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍। ରଜକ ଯିଏ ଥିଲେ ମୁଖ୍ୟ ରଜକ, ସିଏ ମରିଗଲେ। ଇଏ ସିନ୍ଦୁର ପାଇକିରି ଆସିଲେ, ବ୍ରାହ୍ମଣ ଘର କନ୍ୟା ସିନ୍ଦୁର ନେଇକି ଆସିଲେ ବିବାହଘର ଉଦ୍ଦେଶ୍ୟରେ, ତତ୍କ୍ଷଣାତ୍ ରଜକଙ୍କର ପତିଙ୍କର ବିୟୋଗ ହେଲା। ଏଥିରେ ପରିବାର ସମସ୍ତେ ଭାଙ୍ଗି ପଡ଼ିଲେ। ଆଶ୍ଚର୍ଯ୍ୟ କଥା ଦେଖନ୍ତୁ, ଜଣଙ୍କର ଉପକାର କରିବାକୁ ଗଲେ ମହା ଅପକାର ହେଲା ତାଙ୍କ ପରିବାରରେ। ଏବଂ ଏଥିରେ ପରିବାରର ସମସ୍ତେ ଏକଦମ ଆଶ୍ଚର୍ଯ୍ୟ ହେଲେ ଏବଂ ଦୁଃଖରେ ବିମୋହିତ ହେଲେ, ଦୁଃଖରେ ଭାଙ୍ଗି ପଡ଼ିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ଶୂନ୍ୟବାଣୀ ହେଲା, କାହାକୁ? ରଜକଙ୍କର ପତ୍ନୀକି, ଯେଉଁ ବିଧବା ପତ୍ନୀ ଥିଲେ, ଯେ ତମେ ଯାଅ, ଉତ୍ତର ଦିଗରେ ଗତି କର ଏବଂ ଯାଇ ଗୋଟେ ପିପଳ ଗଛ ସନ୍ଧାନରେ ଯାଅ। ପିପଳ ଗଛକୁ ପାଇଲା ପରେ ସେ ପିପଳ ଗଛକୁ ପୂଜନ କର, ପୂଜା କର, ପିପଳ ଗଛକୁ ପୂଜା କର। ପୂଜା କଲା ପରେ ତମର ସ୍ୱାମୀଙ୍କର ପୂର୍ଣ୍ଣ ଜୀବନ ସେ ଫେରି ପାଇବେ। ଏବଂ ରଜକ ବୃଦ୍ଧା ଥିଲେ ମହିଳା ମୁଖିଆ ଚାଲିଲେ, ଅଣନିଶ୍ୱାସୀ ଧାଇଁ ଚାଲିଲେ ଉତ୍ତର ଦିଗକୁ ଏବଂ କିଛି ଦୂର ଗଲା ପରେ ଗୋଟେ ପିପଳ ଗଛର ସନ୍ଧାନ ପାଇଲେ। ପିପଳ ଗଛକୁ ପ୍ରଦକ୍ଷିଣ କରି ତାଙ୍କର ଗଛଟିର, ବୃକ୍ଷଟିର ପୂଜା ଅର୍ଚ୍ଚନା କରି, ପ୍ରଦକ୍ଷିଣ କରି ସମ୍ପୂର୍ଣ୍ଣ ଭାବରେ ସେଠି ନିରାଧାର ହୋଇ ବସି, କିଛି ଖାଦ୍ୟପେୟ ନ ନେଇ ଉପବାସରେ ବସି ସେଠି ଗୋଟେ ଏକ ବ୍ରତ ରଖିଲେ, ଏକ ପ୍ରକାର ବ୍ରତ ସିଏ ରଖିଲେ। ଏବଂ କିଛି ସମୟ ପରେ ତାଙ୍କର ବ୍ରତ ପୂରଣ ହେଲା। ବ୍ରତ ପୂରଣ ହେଲା ପରେ ଖବର ମଧ୍ୟ ସେ ପାଇଲେ ଯେ ତାଙ୍କର ସ୍ୱାମୀ ପୁଣି ବଞ୍ଚି ଯାଇଛନ୍ତି, ମୃତ ହୋଇଥିବା ସ୍ୱାମୀ ପୁଣି ବଞ୍ଚିଛନ୍ତି। ତେଣୁ ଇଏ ହେଉଛି ଘରକୁ ଫେରି ଆସିଲେ। ଏବଂ ଏ ଯେଉଁ ଦିନଟିର ମାହାତ୍ମ୍ୟ ସେଇ ଲାଗି ଅଛି, ପିପଳ ଗଛକୁ ଆଜି ଦିନରେ ପୂଜା ମଧ୍ୟ କରାଯାଏ।